Hi friends, welcome to our YouTube channel SBM Coaching Center. Friends, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୁମ ନବମ ଶ୍ରେଣୀର ରାଜନୀତି ବିଜ୍ଞାନ ବହିରେ ଥିବା ମୌଳିକ ଅଧିକାର ଏବଂ ଏହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ବିଭିନ୍ନ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ନେଇ ଆସିବି, ତାହେଲେ ସର୍ବପ୍ରଥମେ ଆପଣମାନେ ହିଁ ଏହାର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଦେଖିବା ଭାରତ ସମ୍ବିଧାନର ପ୍ରଥମ ଭାଗରେ ନାଗରିକମାନଙ୍କୁ ଦିଆଯାଇଥିବା ଗୁରୁ ବା ଅଧିକାର ଗୁଡ଼ିକୁ କାହିଁକି ମୌଳିକ ଅଧିକାର ବୋଲି କୁହାଯାଏ। ଦେଖନ୍ତୁ, ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ 6 ଗୋଟି ମୌଳିକ ଅଧିକାର ଦିଆଯାଇଛି। ମନେ ରଖନ୍ତୁ, ଆମର ସମ୍ବିଧାନ ଅଛି, ଏ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ 6 ଗୋଟି ମୌଳିକ ଅଧିକାର ଦିଆଯାଇଛି। କେଉଁ ଭାଗ ନା ଭାଗ ହେଉଛି ତୃତୀୟ ଏବଂ 6 ଗୋଟି ମୌଳିକ ଅଧିକାର ଗୁଡ଼ିଏ ଦିଆଯାଇଛି। ଆଉ ଯଦି ଧାରା ପଚାରିଲା ପିଲାମାନେ, ତାହେଲେ ନିଶ୍ଚିତ ରୂପେ ଆପଣମାନେ ଲେଖିଦେବେ 12ରୁ 36 ମଧ୍ୟରେ ଥିବା, ସରି, 12ରୁ 30। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଅଧିକାର ଗୁଡ଼ିକ ଭାରତୀୟ ନାଗରିକଙ୍କର ଉତ୍ତମ ଜୀବନଯାପନ ଓ ବ୍ୟକ୍ତିଗତ ସୁରକ୍ଷା ପାଇଁ ଆବଶ୍ୟକତା ରହିଛି। ପିଲାମାନେ ଦେଖନ୍ତୁ, ଏଇ ଯେଉଁ ମୌଳିକ ଅଧିକାର ଗୁଡ଼ିକ କେବଳ ଭାରତୀୟ ନାଗରିକମାନେ ହିଁ ଉପଭୋଗ କରିପାରିବେ ଏବଂ ଏହାର ଉତ୍ତମ ଜୀବନଯାପନ, ବ୍ୟକ୍ତିଗତ ସୁରକ୍ଷା ପାଇଁ ଆବଶ୍ୟକତା ରହିଛି। ଏଗୁଡ଼ିକ କାହାରି ବ୍ୟକ୍ତିଗତ ଇଚ୍ଛାରେ ସଂଶୋଧନ ବା ସଂକୁଚିତ କରାଯାଇପାରିବ ନାହିଁ। ଏଇ ଯେଉଁ ମୌଳିକ ଅଧିକାର ଗୁଡ଼ିକ ଅଛି ପିଲାମାନେ, ଏହାର କୌଣସି ବ୍ୟକ୍ତିଗତ, ତୁମର ଯଦି ଇଚ୍ଛା ହେବ ତାକୁ ସଂଶୋଧିତ କରିପାରିବନି, କି ତୁମର ଯଦି ଅସୁବିଧା ହେଲା ତୁମେ ତାକୁ ସଂକୁଚିତ ମଧ୍ୟ କରିପାରିବନି, ସଂଶୋଧିତ କରିପାରିବନି କି ସଂକୁଚିତ କରିପାରିବନି। ଏହା କେବଳ କିଏ ସଂଶୋଧନ କରିପାରିବ ନା ସମ୍ବିଧାନ କିମ୍ବା ଏହାକୁ ସଂସଦ ଯଦି ଚାହିଁବ ତାହେଲେ ସଂକୁଚିତ କରିପାରିବ। ସାଧାରଣ ଆଇନ ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ବେଶୀ ଯଥେଷ୍ଟ ରହିଛି। ହେଲା ତ ଚାଲନ୍ତୁ ଆମେ ତାପରେ ଭିଡ଼ିଓକୁ, ତାପରେ ଆମେ ନମ୍ବରକୁ ଯିବା। ଅନନ୍ୟ ଅଧିକାର ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକ ଅଧିକ ଆବଶ୍ୟକ। ଅନ୍ୟ ଅଧିକାର ଗୁଡ଼ିକ ଯେମିତି, ତାଠାରୁ ମୌଳିକ ଆବଶ୍ୟକତାର ଅଧିକ ଆବଶ୍ୟକ ଅଛି ମୌଳିକ ଅଧିକାର ଗୁଡ଼ିକ। ସର୍ବୋପରି ମୌଳିକ ଅଧିକାର ଗୁଡ଼ିକ ରାଷ୍ଟ୍ର ସମ୍ବିଧାନରେ ସ୍ଥାନିତ, ନ୍ୟାୟାଳୟ ଦ୍ୱାରା ପ୍ରତିପାଦନୀୟ ଏବଂ ସମସ୍ତ କ୍ଷମତାଧାରୀ ବ୍ୟକ୍ତି ବା ସଂସ୍ଥା ପାଇଁ ବାଧ୍ୟତାମୂଳକ। ହେଲା, ଏ ଥିଲା କ ନମ୍ବର ପ୍ରଶ୍ନ। ଏବେ ଦେଖିବା ଖ ନମ୍ବର ପ୍ରଶ୍ନ। ଏହି ପ୍ରଶ୍ନ କହିଛି, ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ ସଂକ୍ଷେପରେ ଲେଖ। ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ 6ଟି ମୌଳିକ ଅଧିକାର ଦିଆଯାଇଛି। ସେଗୁଡ଼ିକ ଲକ୍ଷଣ ଗୁଡ଼ିକ କ'ଣ ଦେଖ। ସେଗୁଡ଼ିକ ଲକ୍ଷଣ ଗୁଡ଼ିକ ହେଲା, 1, ନାଗରିକମାନଙ୍କର ବ୍ୟକ୍ତିଗତ ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଦାୟୀ। ଏବଂ ଅପସନ୍ 2 ହେଲା ବା ପଏଣ୍ଟ ନମ୍ବର 2 ହେଲା, ମୌଳିକ ଅଧିକାର ଗୁଡ଼ିକ ସରକାରଙ୍କର ଯଥେଚ୍ଛାଚାର ଶାସନ ଉପରେ ସଂକୁଚ ବା ଅଙ୍କୁଶ ଲଗାଇପାରେ। କୌଣସି ସରକାର ମନ ଇଚ୍ଛା ଶାସନ କରିପାରିବେ ନାହିଁ। ଏବଂ ଏହି ଅଧିକାର ଗୁଡ଼ିକ ସାଧାରଣ ଆଇନ ବଳରେ ପରିବର୍ତ୍ତନ ବା ପ୍ରତ୍ୟାହାର ହୋଇପାରିବ ନାହିଁ। ଯେଉଁ ମୌଳିକ ଅଧିକାର ସାଧାରଣ ଆଇନ ହେଉ କିମ୍ବା କୌଣସି ପରିବର୍ତ୍ତନ ପ୍ରତ୍ୟାହାର କରିପାରିବେ ନାହିଁ। ଭାରତର ସମସ୍ତ ନାଗରିକ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରିପାରିବେ। ଏ ଯେଉଁ ମୌଳିକ ଅଧିକାର ଗୁଡ଼ିକୁ କେବଳ ଭାରତୀୟ ନାଗରିକମାନେ ହିଁ ଏହାକୁ ଉପଭୋଗ କରିପାରିବେ। ମୌଳିକ ଗୁଡ଼ିକ ନିରଙ୍କୁଶ ନୁହନ୍ତି, କେବଳ ସାମୟିକ ଭାବରେ ସେଗୁଡ଼ିକୁ ସଂସଦ ଦ୍ୱାରା ସଂକୁଚିତ ବା ସ୍ଥଗିତ ବା ନିଲମ୍ବିତ କରାଯାଇପାରିବ। ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ। ସର୍ବୋପରି ଏହି ଅଧିକାର ଗୁଡ଼ିକ ନାଗରିକମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଓ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆମେ ନେକ୍ସଟ ଦେଖିବା, ଭାରତୀୟ ନାଗରିକମାନଙ୍କର ସମାନତା ଅଧିକାର ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ଯେଉଁ ଭାରତୀୟ ନାଗରିକମାନଙ୍କୁ ସମାନତା ଅଧିକାର ଦିଆଯାଇଛି କେଉଁ ଧାରାରେ ଅଛି କହିଲ ପିଲେ? ନା 14ରୁ 18 ଧାରା ମଧ୍ୟରେ ଏଇ ଯେଉଁ ସମାନତାର ଆଇନ ବା ସମାନତାର ଅଧିକାର ସ୍ଥାନାନ୍ତରିତ କରାଯାଇଛି। ଧାରା 14 ଅନୁସାରେ ଆଇନଗତ ଆଇନ ଆଗରେ ସମସ୍ତ ନାଗରିକ ସମାନ, ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ପିଲାମାନେ ଦେଖନ୍ତୁ, ଭାରତର ସମ୍ବିଧାନ ଅନୁସାରେ ବା ଧାରା 14 ଅନୁସାରେ ପ୍ରତ୍ୟେକ ନାଗରିକ ପାଇଁ ଆଇନଗତ କୌଣସି ଉଚ୍ଚ ନୀଚ ଭେଦଭାବ ଆଇନଗତ ବା ଆଇନ ଆଖିରେ ନୁହେଁ, ଆମେ ସମସ୍ତେ ସମାନ। ଧାରା 15ରେ କହିଛି, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷ ବା ଜନ୍ମସ୍ଥାନ ଭିତ୍ତିରେ ବିଭେଦତା ସୃଷ୍ଟି।
ନ କରିବା ପାଇଁ ବ୍ୟବସ୍ଥା କୁହାଯାଇଛି। ତାପରେ 16 ଧାରାରେ କୁହାଯାଇଛି, ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମାନତା ଅଧିକାର ପ୍ରଦାନ କରାଯାଇଛି। ସରକାରୀ ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ଆମେ ସମାନ ସୁବିଧା ଦିଆଯିବ ବୋଲି ସମ୍ବିଧାନରେ ପ୍ରଣୟନ ଲିଖିତ ହେଇକି ଅଛି। ଧାରା 17ରେ ଅସ୍ପୃଶ୍ୟତା ନିବାରଣ, ଛୁଆଁ ଅଛୁଆଁ ଭେଦଭାବ ଏଗୁଡ଼ିକ ନିବାରଣ କରିବା, ଏହାର ବିଲୋପ ସାଧନ କରିବା ପାଇଁ ବ୍ୟବସ୍ଥା ରହିଛି। ଧାରା 18ରେ ସମସ୍ତ ପ୍ରକାର ଆଳଙ୍କାରିକ ଉପାଧି ଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଯେଉଁ ପ୍ରକାର ଯେଉଁ ଆଳଙ୍କାରିକ ଉତ୍ସ ଅଛି ରାଜାମାନଙ୍କ ସମୟରେ, ସେଗୁଡ଼ିକୁ ଉଚ୍ଛେଦ କରାଯିବ। ଧାରା ତାପରେ ଦେଖ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ପାଇଁ 20 ଗୋଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଭାରତ ସମ୍ବିଧାନରେ ଧାରା 32ରେ ଦର୍ଶାଯାଇଥିବା 5 ଗୋଟି ହୁକୁମନାମା ବା ରିଟ୍ର ନାମ ଲେଖ। ଦେଖ ପିଲେ, ଭାରତ ସମ୍ବିଧାନର ଧାରା 32ରେ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ପାଇଁ ଉଚ୍ଚତମ ନ୍ୟାୟାଳୟ ଏବଂ ରାଜ୍ୟ ଉଚ୍ଚ ନ୍ୟାୟାଳୟ 5 ପ୍ରକାରର ରିଟ୍ ବା ହୁକୁମ ଜାରି କରିପାରିବେ। ସେଗୁଡ଼ିକ ହେଲା ବନ୍ଦୀ ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ ଏବଂ ଅଧିକାର ପୃଚ୍ଛା ଓ ଉତ୍ପ୍ରେକ୍ଷଣ ହେବ। ହେଲା। ତାପରେ ଦେଖ ଖ ନମ୍ବର, ଜଣେ ଭାରତୀୟ ନାଗରିକ ପାଇଁ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ଗୁଡ଼ିକର ସୁରକ୍ଷା ପାଇଁ କ'ଣ କରିବ? ଜଣେ ଭାରତୀୟ ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେଗୁଡ଼ିକ ସୁରକ୍ଷା ପାଇଁ ସେ ଅଦାଲତରେ ଆଶ୍ରୟ ନେଇପାରିବେ। ହେଲା କି? କାହାର ଆଶ୍ରୟ ନେବ ନା ଅଦାଲତର ଆଶ୍ରୟ ନେବ ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହୁଏ। ଏହି ନ୍ୟାୟାଳୟ ଗୁଡ଼ିକରେ ଆବଶ୍ୟକୀୟ ହୁକୁମନାମା ରିଟ୍ ଜାରି କଲେ ତାଙ୍କର ମୌଳିକ ଅଧିକାର ସୁରକ୍ଷା ପାଇବ। ତାପରେ ଜନସ୍ୱାର୍ଥ ମାମଲା କହିଲେ କ'ଣ ବୁଝ? ଭାରତୀୟ ନାଗରିକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ଉଚ୍ଚତମ ନ୍ୟାୟାଳୟ ବା ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ। ଧରି ନିଅନ୍ତୁ ଆପଣମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲା ବୋଲି ଯଦି ଜାଣନ୍ତି, ତାହେଲେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ହେଉ କିମ୍ବା ଉଚ୍ଚତମ ନ୍ୟାୟାଳୟ ହେଉ, ତାହେଲେ କ'ଣ ହେବ? ଆପଣମାନେ ଗୋଟେ ରିଟ୍ ଆବେଦନ କରିବେ। ଏହି କ୍ଷେତ୍ରରେ ଜଣେ କ୍ଷତିଗ୍ରସ୍ତ ନାଗରିକ ବା ଅନ୍ୟ ଜଣେ ବ୍ୟକ୍ତି ଅଦାଲତକୁ ଯାଇପାରିବେ। ସୁତରାଂ ଜନସ୍ୱାର୍ଥ ମାମଲା ବୋଲି ଏହାକୁ କୁହାଯାଏ। ହେଲା। ତାପରେ ଯେଉଁ ପରିସ୍ଥିତିରେ ମୌଳିକ ଅଧିକାର ଗୁଡ଼ିକ ସାମୟିକ ଭାବରେ ସ୍ଥଗିତ ରହିବ, ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହନ୍ତି। ଜରୁରୀ ପରିସ୍ଥିତିରେ ପ୍ରତିଷେଧମୂଳକ ଅଟକ କାରଣରୁ ସେଗୁଡ଼ିକ ସାମୟିକ ଭାବେ ସ୍ଥଗିତ ରଖାଯାଏ। ସେମିତି ଆମେ ଦେଖିବା 1 ନମ୍ବର, ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କ ଏକ ଟିପ୍ପଣୀ ଲେଖ। ଧର୍ମଗତ ସ୍ୱାଧୀନତାର ଅଧିକାର ଧାରା 25ରୁ 28 ମଧ୍ୟରେ ସ୍ଥାନିତ ହୋଇଛି। ଏହି ଅଧିକାର ବଳେ ନାଗରିକମାନେ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ, ଧର୍ମାଚରଣ, ଧର୍ମ ପ୍ରଚାର, ଧର୍ମାନୁଷ୍ଠାନ, ଧର୍ମ ପ୍ରତିଷ୍ଠା, ଧର୍ମାନୁଷ୍ଠାନର ସୁରକ୍ଷା କରିପାରିବେ ଏବଂ କୌଣସି ଧର୍ମାନୁଷ୍ଠାନ ବା ଶିକ୍ଷାନୁଷ୍ଠାନରେ ଧାର୍ମିକ ଶିକ୍ଷା ଦିଆଯିବ ନାହିଁ। ତାପରେ ଦେଖିବା 6 ନମ୍ବର, ଆମ ସମ୍ବିଧାନର ଧାରା 19ରେ ପ୍ରଦତ୍ତ 6ଟି ମୌଳିକ ଅଧିକାର ବା ସରି 6ଟି ସ୍ୱାଧୀନତାର ଅଧିକାର ରହିଛି, ସେଗୁଡ଼ିକୁ ସଂକ୍ଷେପରେ ବୁଝାଇ ଲେଖ। ଆମ ସମ୍ବିଧାନର ଧାରା 19 ଅନୁସାରେ ନାଗରିକମାନେ 6ଟି ସ୍ୱାଧୀନତା ଉପଭୋଗ କରୁଛନ୍ତି। ସେଗୁଡ଼ିକ କ'ଣ? ବାକ୍ ସ୍ୱାଧୀନତା, ଶାନ୍ତିପୂର୍ଣ୍ଣ ନିରସ୍ତ୍ର ଭାବ, ସମାବେଶ, ସଂଘ ଗଠନ, ଭାରତରେ ଅବାଧ ବିତରଣ କରିବା, କୌଣସି ସ୍ଥାନରେ ବସବାସ କରିବା ତଥା କୌଣସି ବୃତ୍ତିକୁ ଅବଲମ୍ବନ କରିପାରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ପିଲାମାନେ ଦେଖ, ସମ୍ବିଧାନର କେଉଁ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ? ସମ୍ବିଧାନର ତୃତୀୟ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ। ତାପରେ ପିଲେ ଦେଖ, କେଉଁ ନ୍ୟାୟାଳୟ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା କରନ୍ତି? ରାଜ୍ୟ ଉଚ୍ଚତମ ନ୍ୟାୟାଳୟ, ରାଜ୍ୟ ଉଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚତମ ନ୍ୟାୟାଳୟ ଗୁଡ଼ିକ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷିତ। ଭାରତରେ ମୌଳିକ ଅଧିକାର ଗୁଡ଼ିକ ସଂକୁଚିତ ଓ ପ୍ରତ୍ୟାହାର କରିବାର କ୍ଷମତା କାହାର ଅଛି? କେବଳ ସଂସଦର ହିଁ ରହିଛି। ହେଲା ପିଲେ? ତାପରେ ନେକ୍ସଟ ପ୍ରଶ୍ନ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏହାର ସୂଚନା କେଉଁ ମୌଳିକ ଅଧିକାରରୁ ମିଳିଛି? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏହାର ସୂଚନା ଧର୍ମଗତ ସ୍ୱାଧୀନତା ଅଧିକାରରୁ ମିଳିଛି। କେଉଁ କାରଣରୁ ସ୍ୱାଧୀନତାର ଅଧିକାର ଉପରେ ରାଷ୍ଟ୍ର କଟକଣା ଜାରି ରଖିଛି? ଦେଖ, ଆବଶ୍ୟକ ସ୍ଥଳେ ରାଷ୍ଟ୍ରର ଐକ୍ୟ, ନିରାପତ୍ତା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ନୈତିକତା, ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତ୍ୱ ସ୍ଥାପନ ଏବଂ ଏଗୁଡ଼ିକର ମୌଳିକ ଅଧିକାର ସ୍ଥାନ ପାଇଛି। ଚାଲନ୍ତୁ ତାପରେ ନେକ୍ସଟ 6 ନମ୍ବର ଯିବା। ଆମ ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ ବୋଲି ତୁମେ କିପରି ଜାଣୁଛ? କାରଣ ମୌଳିକ ନାଗରିକମାନଙ୍କର ମୌଳିକ ଅଧିକାର ଆଶ୍ରୟ ନେଇପାରିବେ। ଏଥିରୁ ଜଣାପଡ଼ୁଛି ଯେ ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ। ପିଲାମାନେ, ଆମେ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ସରିଗଲା।
ଯଦି ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ତୁମକୁ ଭଲ ଲାଗିଲା, ତ ନିଶ୍ଚିତ ରୂପେ କ'ଣ କରିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ହେଲା, ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରଥମ ବା ସେକେଣ୍ଡ ପାର୍ଟର ପ୍ରଶ୍ନ ଉତ୍ତର ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।